ସରକାର ଯେଉଁ ନୂତନ ଭାବରେ ଆରମ୍ଭ କରୁଛନ୍ତି ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ବା ଆମର ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଏ କାର୍ଯ୍ୟକ୍ରମ ବିପୁଳ ଭାବରେ ସଫଳତା ଅର୍ଜନ କରିଛି। ବିଶେଷ କରି ଆମ ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ବିଷୟ ଭିତରେ ଏଇଟା ଅତ୍ୟନ୍ତ ଆଦୃତ ହେଇଛି। ସାଂସ୍କୃତିକ, ସାମାଜିକ, କ୍ରୀଡ଼ା ସବୁ କ୍ଷେତ୍ରରେ ଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ଏଇଟା ଉନ୍ମୋଚନ କରିଛି, ଆଗକୁ ଆଣିଛି। ଏବଂ ଏହା ଆମର କେବଳ ଛାତ୍ରୀ ନୁହନ୍ତି, ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଉତ୍ସାହିତ ପ୍ରୋତ୍ସାହିତ କରିଛି। ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ଯାହାର ଆଗାମୀ ବଂଶଧର ହେଉଛନ୍ତି ଏ ଛାତ୍ରୀମାନେ, ସେମାନଙ୍କୁ ନେଇକି ଓଡ଼ିଶା ନିଶ୍ଚିତ ଭାବରେ ଆହୁରି ଉନ୍ନତି ସାଧନ କରିବ, ବିକାଶ ପଥରେ ଯିବ। ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ରହିଛି, ଆଉ ତାଙ୍କର ଆମର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସ୍ୱପ୍ନକୁ ସେ ସାକାର କରିବେ, ଏଇଟା ନିଶ୍ଚିତ ଭାବରେ ସଫଳ ହେବ, ଏଇଟା ନିଃସନ୍ଦେହ। ଏବଂ ଏହି ଉଦ୍ଦେଶ୍ୟରେ ମଧ୍ୟ ଆମର ମୁଖ୍ୟ ଅତିଥି ହେଇଥିଲେ ଆମର ମାନ୍ୟବର ବିଧାୟକ କୋରେଇ ଶ୍ରୀଯୁକ୍ତ ଅଶୋକ କୁମାର। ଉଦ୍ଦେଶ୍ୟରେ ତାଙ୍କର ବିକାଶର ବାର୍ତ୍ତା ସେମାନଙ୍କୁ ଆଶୀର୍ବାଦ ଛାତ୍ରୀମାନଙ୍କୁ କରିଯାଇଛନ୍ତି। ତେଣୁ ଏ ପ୍ରତିଷ୍ଠାନର ଏ ଯେଉଁ ଆମର କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରଥମ ମହିଳା ମହାବିଦ୍ୟାଳୟ, ଏହାର ଉନ୍ନତି ଅବଶ୍ୟମ୍ଭାବୀ, ଏଥିରେ କୌଣସି ଦ୍ୱିଧା ନାହିଁ।
ନୂଆ ଓ ଯେଉଁ ନୂତନ ଉନ୍ନତ ଅଭିଳାଷ ଓଡ଼ିଶାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସାର୍ଥକ ହେଇଛି ଆଉ ସଫଳ ହେଇଛି। 795 ଛାତ୍ରୀ ଅଧ୍ୟୟନ କରୁଥିବା ହାୟର ସେକେଣ୍ଡାରୀ ସ୍କୁଲରେ 400ରୁ ଉର୍ଦ୍ଧ୍ୱ ଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ନିଜ ନିଜର ପାରଦର୍ଶିତା, ବହୁ ଉଚ୍ଚକୋଟୀର ପାରଦର୍ଶିତା ଦେଖାଇଛନ୍ତି। ଭାବୁଛେ ସରକାରଙ୍କର ଭିଜନକୁ ଇଏ ସଫଳ କରିଛନ୍ତି ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ ବୋଲି ଆମେ କାମନା କରୁ।
ଛାତ୍ରଛାତ୍ରୀଙ୍କ
ଛାତ୍ର ତ ଏଠି ନାହାନ୍ତି ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କ ପାଇଁ ବାର୍ତ୍ତା ଯେ ଖାଲି ଶିକ୍ଷା ବାଦ ଆନୁଷଙ୍ଗିକ ଶିକ୍ଷା ଯାହା ରହିଛି, ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି ତାହା ଦେହରେ ସେ ନିଜର ପ୍ରତିଷ୍ଠା ଅର୍ଜନ କରନ୍ତୁ, ଏତିକି ଆଶା।